ପ୍ରେମ କଥା ମନେ ପଡ଼ିଛି ଆଉ ସେ ଲଳିତାର କାମରେ ଜର୍ଜରିତ ହେଇଯାଇଛି। ଆଉ ଲଳିତା କଥା ମନେ ପକେଇକି ଲଳିତ ଗୀତର ସ୍ୱର ଭୁଲି ଯାଇଛି, ତାର ତାଳ ଖଣ୍ଡିତ ହୋଇଯାଇଛି। ସେହି ସମୟରେ ରାଜସଭାରେ ଜଣେ ରାଜ କର୍ମଚାରୀ ଥିଲେ, ନାମ ହେଉଛି କର୍କଟ। କର୍କଟ ଯାଇକି ରାଜା ପୁଣ୍ଡରୀକଙ୍କୁ ଜଣାଇଛି କି ଲଳିତର ଗୀତ ଭଙ୍ଗ ହେଇଯାଇଛି, ଲଳିତର ତାଳ ଖଣ୍ଡିତ ହୋଇଛି। ତ ରାଜା ଦେଖିଲେ ତାର ପତ୍ନୀ କାମରେ ବା ପତ୍ନୀ ପ୍ରେମରେ ଇଏ ଭୋଳ ହେଇକି ଗୀତ ଭୁଲ କରିଛି ବା ଗୀତ ସ୍ୱର ଭୁଲି ଯାଇଛି। ରାଜା ସାଙ୍ଗେ ସାଙ୍ଗେ ଲଳିତକୁ ଅଭିଶାପ ଦେଲେ, ତୁମେ ଯୋଉ ପତ୍ନୀର ପ୍ରେମରେ ଏ ଯୋଉ ଗୀତ ତାଳ ଭୁଲିଗଲ, ଯାଅ, ମୁଁ ତମକୁ ଅଭିଶାପ ଦଉଛି, ତୁମେ ଏକ ବିଶାଳ ବିଶାଳ ରାକ୍ଷସରେ ପରିଣତ ହେଇଯାଅ। ତ ରାଜାଙ୍କର ଅଭିଶାପ ପାଇକି ଲଳିତ ସାଙ୍ଗେ ସାଙ୍ଗେ ଗୋଟେ ରାକ୍ଷସରେ ପରିଣତ ହେଇଯାଇଛି ଆଉ ଜଙ୍ଗଲରେ ଯାଇକି ବାସ କରିଛି। ଭୟଙ୍କର ରାକ୍ଷସ ଆଜ୍ଞା। ତ ରାକ୍ଷସ ଯେତେବେଳେ ହେଇଯାଇଛି, ଜଙ୍ଗଲରେ ରହିଛି, ତାର ପତ୍ନୀ ଲଳିତା ବହୁତ ଦୁଃଖୀ ହେଇଛି ଆଉ ଏ କଥା ସହିପାରିନି। ଲଳିତର ପତ୍ନୀ ଲଳିତା କ'ଣ କରିଛି, ଜଙ୍ଗଲ ଭିତରେ ତାର ସ୍ୱାମୀ ଲଳିତ ପଛେ ପଛେ ବୁଲିଛି। ସ୍ୱାମୀ କୁଆଡ଼େ ଯିବ, କ'ଣ ଖାଉଛି, ସ୍ତ୍ରୀର ଚିନ୍ତା ନା, ତାର ପଛେ ପଛେ ବୁଲୁଥାଏ। ତ ମାନ ସରୋବର ପାଖରେ ଜଣେ ଋଷିଙ୍କୁ ଭେଟିଛି, ଜଣେ ଋଷିଙ୍କୁ ଦେଖିଛି ଆଉ ସେ ଋଷିଙ୍କୁ ଦୁଃଖୀ ହେଇ ପଚାରିଛି, କହିଛି, ମୁଁ ବହୁତ ଦୁଃଖୀ, ମୋର ସ୍ୱାମୀ ଅଭିଶାପ ପାଇକି ରାକ୍ଷସ ହୋଇଯାଇଛନ୍ତି, ମୋତେ ମୁକ୍ତିର ମାର୍ଗ କହିଦିଅ। ସେ ଋଷି ଜଣେ ତାଙ୍କୁ କହୁଛନ୍ତି, ଲଳିତାକୁ କହିଛନ୍ତି କି ତୁ ଚୈତ୍ର ଶୁକ୍ଳ ଏକାଦଶୀ ବା ଯାହାର ନାମ ହେଉଛି କାମଦା ଏକାଦଶୀ ଯଦି କରିବୁ, ତୋର ସ୍ୱାମୀ ତାହେଲେ ରାକ୍ଷସରୁ ମୁକ୍ତି ପାଇବ। କେମିତି କରିବୁ, ତାକୁ ବିଧି ବତେଇ ଦେଇଛନ୍ତି। ଦ୍ୱାଦଶୀ ଦିନ, ସରି, ଦଶମୀ ଦିନ ଉପବାସ ରଖି ରହିବୁ ରାତିରେ, ଆଉ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଉପବାସ ରହିକି ନାରାୟଣଙ୍କୁ ଜପ କରିବୁ, ନାରାୟଣଙ୍କର ବ୍ରତ କରିବୁ ଆଉ ଦ୍ୱାଦଶୀ ଦିନ ପାଳନ କରିବୁ ଆଉ ତୋର ମନସ୍କାମନା ଭଗବାନଙ୍କୁ ମାଗିଦେବୁ, ତୋର ପୂର୍ଣ୍ଣ ହେବ। ତ ଲଳିତା କ'ଣ କରିଛି, ଋଷିଙ୍କ କଥା ଶୁଣିକି ଚୈତ୍ର ଶୁକ୍ଳ ଏକାଦଶୀ କରିଛି ଆଉ ସେଇ ଏକାଦଶୀର ପାରଣ ଦିନ ପାରଣ କରିଛି। କଲା ପରେ ଭଗବାନଙ୍କୁ ତାର ଯୋଉ ମନସ୍କାମନା ଥିଲା, ଯୋଉ ତାର ପତ୍ନୀ ତାର ସ୍ୱାମୀକୁ ରାକ୍ଷସରୁ ମୁକ୍ତି କରିବା ପାଇଁକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ଆଉ ସାଙ୍ଗେ ସାଙ୍ଗେ ତାର ସ୍ୱାମୀ ମୁକ୍ତି ପାଇଯାଇଛି ରାକ୍ଷସରୁ, ପୁଣି ଆସିଯାଇଛି, ତାର ନିଜ ସ୍ୱରୂପକୁ ଆସିଯାଇଛି। ଆଉ ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ପୁଣି ଜୀବନଯାପନ କରିଛନ୍ତି ଆଉ ଶେଷରେ ସିଏ ସ୍ୱର୍ଗକୁ ଯାଇଛନ୍ତି, ବିମାନରେ ବସି ସ୍ୱର୍ଗକୁ ଯାଇଛନ୍ତି ତାଙ୍କର ପୁଣ୍ୟ ବଳରେ। ଦେଖନ୍ତୁ, ରାଜା ଦିଲୀପକୁ ବଶିଷ୍ଠ ଋଷି କହୁଥିଲେ ଚୈତ୍ର ଶୁକ୍ଳ ଏକାଦଶୀ କଥା। ଆଉ ଏହି ଏକାଦଶୀ ଯିଏ କରେ